ରାଜ୍ୟର କରୋନା ଗ୍ରାଫ ଉପରେ ନଜର ପକାଇଲେ ଏବେ ଦୈନିକ ସଂକ୍ରମଣ 100 ତଳେ ରହିଛି। ସରକାରୀ ହିସାବରେ ଆଜି ରାଜ୍ୟରେ 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11 ଜଣ ପଜିଟିଭ୍ ଥିବା ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତେବେ କରୋନା ସଂକ୍ରମଣ ଆରମ୍ଭରୁ ଏବେ ଯାଏ ରାଜ୍ୟରେ 3,38,192 ଜଣ ସଂକ୍ରମିତ ହୋଇଥିବା ବେଳେ 3,35,569 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 652 ଆକ୍ଟିଭ୍ କେସ୍ ରହିଛି। ସେହିପରି ଦେଶରେ 25,000 ପାର କରିଛି ଦୈନିକ ସଂକ୍ରମଣ। ଦିନକରେ 25,320 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ 1 କୋଟି 13 ଲକ୍ଷ ପାର କରିଥିବା ବେଳେ ଦେଶରେ ଏଯାଏଁ କରୋନା ନେଲାଣି 1,58,606 ଜଣଙ୍କ ଜୀବନ। ତେବେ ଗତକାଲିଠାରୁ ଆଜି 1.7% ବଢ଼ିଛି ସଂକ୍ରମଣ। ଏବେ ଦେଶରେ 2,10,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ଗୁଜରାଟରେ ସଂକ୍ରମଣ ସର୍ବାଧିକ ରହିଛି। ରାଜ୍ୟର କରୋନା ଗ୍ରାଫ ଉପରେ ନଜର ପକାଇଲେ ଏବେ ଦୈନିକ ସଂକ୍ରମଣ 100 ତଳେ ରହିଛି। ସରକାରୀ ହିସାବରେ ଆଜି ରାଜ୍ୟରେ 71 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 11 ଜଣ ପଜିଟିଭ୍ ଥିବା ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତେବେ କରୋନା ସଂକ୍ରମଣ ଆରମ୍ଭରୁ ଏବେ ଯାଏ ରାଜ୍ୟରେ 3,38,192 ଜଣ ସଂକ୍ରମିତ ହୋଇଥିବା ବେଳେ 3,35,569 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 652 ଆକ୍ଟିଭ୍ କେସ୍ ରହିଛି। ସେହିପରି ଦେଶରେ 25,000 ପାର କରିଛି ଦୈନିକ ସଂକ୍ରମଣ। ଦିନକରେ 25,320 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 161 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମଣ 1 କୋଟି 13 ଲକ୍ଷ ପାର କରିଥିବା ବେଳେ ଦେଶରେ ଏଯାଏଁ କରୋନା ନେଲାଣି 1,58,606 ଜଣଙ୍କ ଜୀବନ। ତେବେ ଗତକାଲିଠାରୁ ଆଜି 1.7% ବଢ଼ିଛି ସଂକ୍ରମଣ। ଏବେ ଦେଶରେ 2,10,000ରୁ ଅଧିକ ଆକ୍ଟିଭ୍ କେସ୍ ରହିଛି। ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ଗୁଜରାଟରେ ସଂକ୍ରମଣ ସର୍ବାଧିକ ରହିଛି।